ZEE5 आज ही सब्सक्राइब करें और देखें अपने मनपसंद शोज।
ତମେ ଜାଣି ଜାଣି ନିଜ ଉପରେ କଫି ଢାଳିଦେଲ, ଯାହାଫଳରେ ମୁଁ ତମକୁ ଶୀଘ୍ର ଛାଡ଼ିଦେବି, ରାଇଟ୍? ବହୁତ ସ୍ମାର୍ଟ ତମେ। ଛାଡ଼, ଯାଅ ତମେ ଏବେ। ତମର ସେମିତି ବି ଏବେ କିଛି ଦରକାର ନାହିଁ, ଯାଅ।
ଆପଣ ସବୁବେଳେ ମତେ ହିଁ କ'ଣ ପାଇଁ ଭୁଲ ବୁଝନ୍ତି? ଆପଣ ତ ଆପଣଙ୍କ ସାମ୍ନାରେ ଦେଖିଲେ ରାଘବାବୁଙ୍କ ସାଙ୍ଗରେ ମୁଁ କେମିତି ଧକ୍କା ହେଇଗଲି ଆଉ ମୋ ଉପରେ କଫି ପଡ଼ିଗଲା। ତାପରେ ବି ଆପଣ ମତେ ହିଁ ଦୋଷ ଦଉଛନ୍ତି।
ତାହେଲେ ତମେ କ'ଣ ଘରକୁ ଯିବା ପାଇଁ ଚାହୁଁନ ନା କ'ଣ ଏଠି ରହିବା ପାଇଁ ଚାହୁଁଛ?
ମୁଁ ଏ ଓଦା ଡ୍ରେସରେ କେମିତି ଅଫିସରେ ବସିବି? ଏଠି ଚେଞ୍ଜ କରିବା ପାଇଁ ତ କିଛି ନାହିଁ ନା।
ମୁଁ ଜାଣିଛି, ତମେ ଯେମିତି ବି ହଉ ମ୍ୟାନେଜ୍ କରିଦେବ।
ମୁଁ ପାରିବିନି, ମୁଁ ଯାଉଛି।
ଶଶୀ, ମୁଁ ଗୋଟେ କଥାକୁ ନେଇ କିଛି ସ୍ଥିର କରିପାରୁନି କି କିଛି ନିଷ୍ପତ୍ତି ନେଇପାରୁନି, ସେଥିପାଇଁ ତତେ ଡାକିଲି। ତୁ କାଳେ କିଛି କହିପାରିବୁ।
କହୁନ ମା, କୁହ, କୋଉ ବିଷୟରେ ତମେ ନିଷ୍ପତ୍ତି ନେଇପାରୁନ?
ଅଭି ଆଉ ଦିଶାର ଜାତକ ଏତେ ଭଲ ମିଶିଯିବା ଦେଖି ଗୁରୁଦେବ କ'ଣ ଭାବିଲେ କେଜାଣି, ମୋତେ ଫୋନ୍ କରିଥିଲେ ଆଉ କହିଲେ ଦିଶାର ମା ବାବାଙ୍କ ପାଖରୁ ଦିଶାର ଜନ୍ମ ତାରିଖ, ତିଥି, ବାର ଆଉ ଥରେ ଆଣିବା ପାଇଁ।
ଆଉ ଥରେ ଦିଶାର ଜନ୍ମ ସମୟ, ତାରିଖ, ତିଥି ତା ବାପା ମାଆଙ୍କ ଠାରୁ ଭଲକରି ବୁଝ। ମୋତେ ଆଉ ଥରେ ଭଲକରି ଜାତକ ଦୁଇଟାକୁ ମିଶାଇ ଗଣନା କରିବାକୁ ଦେ।
ଗୁରୁଦେବ ଏମିତି କାହିଁ କହିଲେ?
ସେଇ କଥା ତ, କିନ୍ତୁ ମୁଁ ଗୁରୁଦେବଙ୍କୁ ଫୋନ୍ କରିକିରି କିଛି ଜଣେଇବା ପୂର୍ବରୁ ତାଙ୍କ ସାଙ୍ଗରେ ଏତେ ବଡ଼ ଅଘଟଣ ଘଟିଗଲା, ସେ ଆମକୁ ଛାଡ଼ି ଚାଲିଗଲେ। ଏବେ ମୁଁ ଭାବିପାରୁନି ଯେ ଅଭି ଆଉ ଦିଶାର ବାହାଘରକୁ ନେଇ ମୁଁ କ'ଣ କରିବି।
ମୁଁ କ'ଣ ଭାବୁଛି ଜାଣିଛ ମା? ଆକ୍ଚୁଆଲି ଆମେ ଏ ବାହାଘର ପାଇଁ ସେମାନଙ୍କୁ କେବେଠୁ କଥା ଦେଇସାରିଛୁ, ମାନେ ଯେବେ ଭାଇ ଥିଲେ ସେବେଠୁ। ମୋ ମତରେ ଆମେ ଦେଇଥିବା କଥାକୁ ରଖିବା ଆମର ହେଉଛି ପ୍ରଥମ କର୍ତ୍ତବ୍ୟ। ଆମେ ଯଦି ଦେଇଥିବା କଥାକୁ ଏବେ ନ ରଖିବା, ତାହେଲେ ଏଇଟା ଆମ ପରିବାର ପାଇଁ ଗୋଟେ ବଡ଼ ନିନ୍ଦାର କାରଣ ହେବ।
ତୁ ଠିକ୍ କଥା କହୁଛୁ ଯେ, କିନ୍ତୁ ଖାଲି ଦେଇଥିବା କଥା ପାଇଁ ଅଭି ଆଉ ଦିଶାର ବାହାଘର କରିଦେବାଟା ଯୁକ୍ତିସଙ୍ଗତ ନୁହେଁ। ଏକଥା ସତ ଯେ ଏଇଟା ସେମାନଙ୍କ ସାରା ଜୀବନର କଥା। ଯଦି କିଛି ହୁଏ ତାହେଲେ ସେମାନଙ୍କ ଜୀବନ ନଷ୍ଟ ହୋଇଯିବ।
ମା, ତମେ ଆଉ ଏ ବିଷୟରେ ବେଶୀ ଚିନ୍ତା କରନି। ମୋର ତମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତମେ ଯାହା ବି ନିଷ୍ପତ୍ତି ନେବ, ଏକଦମ ଠିକ୍ ନିଷ୍ପତ୍ତି ନେବ। କିନ୍ତୁ ଏକଥା ବି ସତ ଯେ ମା, ଜନ୍ମ, ମୃତ୍ୟୁ ଆଉ ବାହାଘର ଏସବୁ ଭାଗ୍ୟର କଥା। ସ୍ପେଶିଆଲି କିଏ କାହା ପାଇଁ ଗଢ଼ା ହେଇଛି ସବୁ ଉପରୁ ଲେଖା ହେଇଥାଏ, ଆମ ହାତରେ କିଛି ନାହିଁ। ମା, ମୋ କଥା ମାନ, ଦିଶାର ଘର ଲୋକଙ୍କୁ କଲ୍ କର ଆଉ ଆମ ଭିତରେ ଯାହା ଡିସ୍କସନ୍ ହେଇଛି ତାଙ୍କୁ ଜଣାଅ, ଆଉ ବାକି କଥା ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ।
ଠିକ୍ ଅଛି, ତୁ ଯଦି କହୁଛୁ ମୁଁ ସେମାନଙ୍କୁ ଫୋନ୍ କରିବି।
ତମର କାମ କର, ତମେ ସେମାନଙ୍କ ସାଙ୍ଗରେ କଥା ହେଇ ସେମାନଙ୍କୁ ଜଣେଇ ଦିଅ ଯେ ଆମେ ସେମାନଙ୍କୁ ଏତେ ଟଙ୍କା ଦେଇପାରିବାନି।
ଅଭି, ତୁ କେତେ ଟଙ୍କା ଦେଇପାରିବୁ ସେଇ କଥା କହୁନୁ।
10 କି 12 ଲକ୍ଷ, ତାଠାରୁ ଅଧିକା ଦେଇପାରିବାନି।
ଠିକ୍ ଅଛି, ମୁଁ ସେମାନଙ୍କ ସହିତ କଥା ହେଇଯିବି ନା କ'ଣ କହୁଛୁ?
ତମେ ତାଙ୍କ ସହିତ ଫାଇନାଲି କଥା ହେଇଯାଅ, ତାପରେ ମୋତେ ଜଣାଅ, ମୁଁ ସେଇ ଅନୁସାରେ ଚେକ୍ ସାଇନ୍ କରିଦେବି। ଆଉ ହଁ, ତାଙ୍କୁ ଟିକେ ପଚାରିଦେବ ଯେ କାହା ନାଁରେ ଚେକ୍ ସାଇନ୍ ହେବ।
ଅଭି, ଆକ୍ଚୁଆଲି ସେମାନେ ଚେକ୍ ନେବେନି, ସେମାନେ କ୍ୟାସ୍ ହିଁ ନେବେ। ତୁ ଗୋଟେ କାମ କରିବୁ, ମୋତେ କ୍ୟାସ୍ ଦେଇଦେବୁ, ମୁଁ ସେମାନଙ୍କୁ ନେଇକି ଦେଇଦେବି।
ଠିକ୍ ଅଛି, ତାହେଲେ ମୁଁ ତମ ନାଁରେ ଚେକ୍ ଲେଖିଦେଉଛି, ତମେ କ୍ୟାସ୍ ୱିଡ୍ର କରିନେବ। ଓକେ?
ଓକେ, ଠିକ୍ ଅଛି, ମୁଁ ଆସୁଛି।
ମଲୁ, ମରିଗଲି ମରିଗଲି ମରିଗଲି, ମୋ ଦେହ ପଡ଼ିଗଲା।
ସରି ସରି ସରି,
ମୋ ଦେହ ଜଳିଗଲା ଜଳିଗଲା ଜଳିଗଲା, ମା ମରିଗଲି।
ସରି।
କଲେ ସାର୍? ଆପଣ ତ ମୋତେ ପୁରା ଓଦା କରିଦେଲେ।
ଅଭି, ମୁଁ ଆସୁଛି।
ମୁଁ ଏବେ ଓଦା ଡ୍ରେସ୍ରେ ଅଫିସରେ ଏତେ ସମୟ କେମିତି ବସିବି?
ମୁଁ ଜାଣିଛି ତମେ ଏସବୁ ଜାଣି ଜାଣି କରିଛ। ତମେ ଜାଣି ଜାଣି ନିଜ ଉପରେ କଫି ଢାଳିଦେଲ, ଯାହାଫଳରେ ମୁଁ ତମକୁ ଶୀଘ୍ର ଛାଡ଼ିଦେବି, ରାଇଟ୍? ବହୁତ ସ୍ମାର୍ଟ ତମେ। ଛାଡ଼, ଯାଅ ତମେ ଏବେ। ତମର ସେମିତି ବି ଏବେ କିଛି ଦରକାର ନାହିଁ, ଯାଅ।
ଆପଣ ସବୁବେଳେ ମୋତେ ହିଁ କ'ଣ ପାଇଁ ଭୁଲ ବୁଝନ୍ତି? ଆପଣ ତ ଆପଣଙ୍କ ସାମ୍ନାରେ ଦେଖିଲେ ରାଘବାବୁଙ୍କ ସାଙ୍ଗରେ ମୁଁ କେମିତି ଧକ୍କା ହେଇଗଲି ଆଉ ମୋ ଉପରେ କଫି ପଡ଼ିଗଲା, ତାପରେ ବି ଆପଣ ମୋତେ ହିଁ ଦୋଷ ଦେଉଛନ୍ତି।
ତାହେଲେ ତମେ କ'ଣ ଘରକୁ ଯିବା ପାଇଁ ଚାହୁଁନ ନା କ'ଣ ଏଠି ରହିବା ପାଇଁ ଚାହୁଁଛ?
ମୁଁ ଏ ଓଦା ଡ୍ରେସ୍ରେ କେମିତି ଅଫିସରେ ବସିବି? ଏଠି ଚେଞ୍ଜ କରିବା ପାଇଁ ତ କିଛି ନାହିଁ ନା।
ମୁଁ ଜାଣିଛି ତମେ ଯେମିତି ବି ହଉ ମ୍ୟାନେଜ୍ କରିଦେବ।
ମୁଁ ପାରିବିନି, ମୁଁ ଯାଉଛି।
ସବୁଥିରେ ତରବର। ଆଉ ଡାକିଛି ଯେତେବେଳେ କହିବିନି? ର କହୁଛି। ମା ଆଉ ମୁଁ ଏବେ କଥା ହେଉଥିଲୁ, ଆମେ ଲଣ୍ଡନ କଲ୍ କରିବୁ ଦିଶାର ମମ୍ ଡାଡ୍, ଅଭି ଆଉ ଦିଶାର ବାହାଘର ଡେଟ୍ ଫାଇନାଲ କରିବା ପାଇଁ।
ମଜା ଆସିଗଲା।
ହ୍ୟାଲୋ, କହିଲେ ମୁଁ କିଏ କହୁଛି? ଅଭିର ଜେଜେମା। ନମସ୍କାର ନମସ୍କାର, ଭଗବାନ ତମ ସମସ୍ତଙ୍କୁ ଭଲରେ ରଖନ୍ତୁ। ହଁ ହଁ, ଦିଶା ଏଇଠି ଅଛି। ହଁ, ସେଇ ବାହାଘର କଥା ପାଇଁ ତ ଫୋନ୍ କରିଥିଲି। ହଁ ହଁ, ଗଣନା ପରେ 2 3ଟା ତିଥି ବାହାରିଛି। ସମସ୍ତଙ୍କୁ ସୁବିଧା ହେଲା ପରେ ଗୋଟେ ଦିନ ସ୍ଥିର କରିବା। ସେସବୁ ମୁଁ ବୁଝିପାରେନି। ନିଅ, ମୁଁ ଶଶିକି ଦଉଛି, ତା ସାଙ୍ଗରେ କଥା ହୁଅ। ନେ, କଥା ହ।
ଭାଇ ନମସ୍କାର। କ'ଣ ଭାଇ, ତମେ ଲଣ୍ଡନ ଗଲା ପରେ ପୁରା ମୋତେ ଭୁଲିଗଲ ଆଉ କ'ଣ? ନାଇଁ ନାଇଁ ନାଇଁ, ମଜା କରୁଥିଲି, ବ୍ୟସ୍ତ ହୁଅନି। ଆଚ୍ଛା, ତମେ ଭଲ ଅଛ ତ? ଓକେ ଓକେ। ତମ ପାଇଁ ଏପଟରେ ବହୁତ କାମ ପେଣ୍ଡିଂ ପଡ଼ିଗଲାଣି, ସବୁ କାମ ଲେଟ୍ ହେଇଗଲାଣି। କେବେ ଆସିକି ପହଞ୍ଚିବ ସେ କଥା କୁହ। କ'ଣ? ଇଏ ତ ବହୁତ ବଢ଼ିଆ କଥା। ତାହେଲେ ଠିକ୍ ଅଛି, ଯେତେ ଜଲ୍ଦି ସମ୍ଭବ ତମେ ଟିକେଟ୍ କନଫର୍ମ କରିନିଅ। ମୁଁ ଏପଟରେ ଚେଷ୍ଟା କରୁଛି ଯେଉଁଦିନ ଏଠି ଆସିକି ପହଞ୍ଚିବେ ଆପଣମାନେ, ସେଇଦିନ ଯେମିତି ଆମର ଏନଗେଜମେଣ୍ଟ କାମଟା ସରିଯିବ।
ZEE5 आज ही सब्सक्राइब करें और देखें अपने मनपसंद शोज।